ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପିଏମ୍ କିଷାନର 21ତମ କିସ୍ତିରେ କେବେ ମିଳିବ, ତାରିଖ ଘୋଷଣା ହୋଇଗଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେବେ ମିଳିବ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା, ସିଧାସଳଖ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଯେଉଁ ହିତାଧିକାରୀମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ କିପରି ମିଳିବ 20ତମ କିସ୍ତି, 21ତମ କିସ୍ତି ମୋଟ 4000 ଟଙ୍କା, ଏ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ବର୍ତ୍ତମାନ ସୁଦ୍ଧା 20ତମ କିସ୍ତି ସମସ୍ତ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। କିନ୍ତୁ କେତେକ ଚାଷୀ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ 20ତମ କିସ୍ତି ଟଙ୍କା ମିଳିନାହିଁ। ସେମାନଙ୍କୁ ମିଳିବ ପିଏମ୍ କିଷାନର 21ତମ କିସ୍ତି ଓ 20ତମ କିସ୍ତି ଏକାଥରେ 4000 ଟଙ୍କା। ସେମାନେ ଏହି କାମ କରିବାକୁ ପଡ଼ିବ। ପ୍ରଥମେ ଆପଣ eKYC କରିନିଅନ୍ତୁ, ତା ସହିତ DBT seeding ମଧ୍ୟ କରିଦିଅନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟରେ eKYC କରିନିଅନ୍ତୁ। ଏଇ ତିନୋଟି ଯଦି କରୁଛନ୍ତି, ତା ସହିତ ଆପଣ ଫାର୍ମର ରେଜିଷ୍ଟରରେ ପଞ୍ଜୀକରଣ କରନ୍ତୁ। ଆପଣଙ୍କୁ 20ତମ କିସ୍ତି ଓ 21ତମ କିସ୍ତି 4000 ଟଙ୍କା ମୋଟ ଆସିବ ବୋଲି ସୂଚନା ମିଳିଛି। ପିଏମ୍ କିଷାନର 21ତମ କିସ୍ତି ନଭେମ୍ବର ମାସ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳିଛି। ଆପଣ ଏଇ ଭିତରେ ଏଇ କାମ ପୁରା କରିଦିଅନ୍ତୁ। ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡ଼େଟ୍। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।